ବିଛଣାରେ ପଡ଼ିଛି କଲେଜ ପଢ଼ୁଆ ପୁଅ। ଅସୁସ୍ଥତା ଯୋଗୁଁ ଯାଇପାରୁନି କଲେଜ। ଗଜପତି ମୋହନା ବ୍ଲକ କୁମ୍ଭୀମେରା ଗାଁର ସାନୁ ମଳିକ ହିଲଟପ୍ ମହାବିଦ୍ୟାଳୟରେ ଯୁକ୍ତ 2ରେ ପଢୁଛନ୍ତି। ବାପା ଅଭିରାମ ମଳିକ ଅତ୍ୟନ୍ତ ଗରିବ ଶ୍ରେଣୀ। ମୂଲ ମଜୁରୀ ଲାଗି ପୁଅକୁ ପାଠ ପଢ଼ାଉଛନ୍ତି। ପୁଅ ଭଲ ମଣିଷଟିଏ କରିବାକୁ ଆଶା ରଖିଛନ୍ତି। ହେଲେ ଏବେ ପୁଅ ପାଠପଢ଼ା ଛାଡ଼ି ବିଛଣାରେ ପଡ଼ିଥିବା ବେଳେ ବାପାଙ୍କ ସ୍ୱପ୍ନ ହଜିବାକୁ ବସିଛି।
କୁଲି କରିକି ମୋହନା ନେଇକି କାଠ ବିକୁଛି, ନାଇଁ ତ କିଛି ନା ଆଣିକି ବିକାବିକି କରି, ନହେଲେ ଡେଲି ମୁଁ କଷ୍ଟ କରୁଛି ସାର୍। ଏଠି କୁଲି ବତି କଲେ ଚଳୁଛି, ନହେଲେ ନାହିଁ ପଇସା। ପିଲା ଏମିତି ଅସୁବିଧାରେ ପଡ଼ିଲା। ଏବେ ମୁଁ ମୋହନା ବି ଯାଇପାରୁନି, କାମ ବି କରିପାରୁନି। ପିଲାକୁ ଅନେଇକି ଏଠି କଷ୍ଟରେ ଚଳୁଛି ସାର୍। ସରକାର ଯଦି କିଛି ସାହାଯ୍ୟ କରିବେ, ମୋ ପିଲା ଉନ୍ନତି ହେବ, ମୋ ପିଲା ଟିକେ ଭଲ ହେବ, ତାଙ୍କ ଦୟା ମାୟା ହେବ ଭାବୁଛି, ଆଉ କ'ଣ କରିବି।
ସବୁକିଛି ଠିକ୍ଠାକ୍ ଥିଲା, ସାନୁ କଲେଜ ଯାଉଥିଲେ। ହେଲେ ମାସେ ତଳେ ଆରମ୍ଭ ହୋଇଥିବା ପେଟ ବ୍ୟଥା ସାନୁଙ୍କ ଜୀବନରେ ଆଣିଛି ବଡ଼ ପରିବର୍ତ୍ତନ। ପେଟରେ ଯନ୍ତ୍ରଣା ହେବାରୁ ପୁଅକୁ ମୋହନାରୁ ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ଡାକ୍ତରଖାନାକୁ ନେଇଥିଲେ ବାପା। ଅପରେସନ ମଧ୍ୟ ହୋଇଛି, ତଥାପି ଯନ୍ତ୍ରଣା କମୁନି କି ସାନୁ ସୁସ୍ଥ ହୋଇନାହାନ୍ତି। ଦୁର୍ବଳ ଅବସ୍ଥାରେ ଶେଯରେ ପଡ଼ି ରହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସାର୍, ହଠାତ୍ ଏମିତି ରାତି ଘଣ୍ଟେ ରାତିରୁ ହିଁ ପେଟ ବହୁତ ପେନ୍ ହେଲା ସାର୍। ଭୁବନେଶ୍ୱରରେ ମୋର ପେଟ ଅପରେସନ୍ ହେଲା। ଦେହ ଟିକେ ସାର୍ ଆସିଲା ପରେ କିଛି ଦିନ ପରେ ଠିକ୍ଠାକ୍ ଥିଲା, ମାନେ ଟିକେ ଫ୍ରି ଫ୍ରା ଥିଲି ସାର୍। ପୁଣି ହଠାତ୍ ଏମିତି ଆହୁରି ପୁଣି ସାର୍ ଇଏ ହେଇଗଲା।
ଆମେ ଏଇଠି ଆସିକି ବାବୁକୁ ଦେଖୁଛୁ ସିନା, ଆଉ କାମ ଧାମ ହେଲେ ଦୁଇ ପଇସା କରିଲେ, କୁଆଡ଼େ କାମ ଧାମ ହେଲେ ଦୁଇ ପଇସା ହେଲେ ତାକୁ ତ ଆଧାର କ'ଣ ଦେଇପାରୁନୁ। ଭାତ ତ ବେଶୀ ଖାଇପାରିବନି, ତାକୁ ବିସ୍କୁଟ୍ ଟିକେ ନହେଲେ ରୁଟି ଟିକେ କ୍ଷୀର ଟିକେ ଦେଇଥାନ୍ତୁ। କାମ ବି ମୁଁ ଯାଇପାରୁନି। ଆପଣଙ୍କର ଦୟା ଯଦି ହେବ କହିଲେ ଆଜ୍ଞା, କିଛି କିଛି ଗୋଟେ ଚାହୁଁଛନ୍ତି ଆପଣ, ଟିକେ ଦୟା କରିକି ଟିକେ ଦୟା କରିବ ବୋଲେ ସରକାର ଟିକେ ସାହାଯ୍ୟ ମିଳିବ ବୋଲେ ମୁଁ ଭାବୁଛି ମୋ ପୁତୁରା କେମିତି ଭଲ ହେବ ବୋଲି ଏତିକି ଚାହୁଁଛୁ।
ଅଜଣା ରୋଗ ଜଣେ ଛାତ୍ରର ସ୍ୱପ୍ନକୁ ସମାଧି ଦେବାକୁ ବସିଛି। ପୁଅର ଯନ୍ତ୍ରଣା ଦେଖି ବାପା ମା ଦୁହେଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।